ଆଉ ଗୋଟେ ସିକ୍ରେଟ୍ର କଥାଟେ କହେମି, ମତେ ନି ହସ୍ବ ହେଁ କିଏ। Hello friends, good morning, welcome to my new vlog. ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେ ଗୋଟେ ଦେଶୀ ରେସିପି, ଯେନ୍ଟାକି ଛୁଆନୁ ବଡ଼ ତକ୍ ସମସ୍ତଙ୍କୁ ଭଲ୍ ଲାଗ୍ବା। ଆପଣମାନେ ଭାବୁଛନ୍ କେଁ, ଦିଦି ଆପଣ ତ ଭ୍ଲଗିଂ କରସନ୍, ଫେର୍ କେନ୍ତା ରେସିପି ଭିଡ଼ିଓ ଅପଲୋଡ଼ କରୁଛନ୍? ତ ମୁଇଁ କହୁଛେଁ, ମୋତେ ସମସ୍ତେ କହେସନ୍, ପ୍ରାୟ ଲୋକ୍ କହେସନ୍ ଯେ ଦିଦି କିଛି ରେସିପି ଭିଡ଼ିଓ ବି ମଝିରେ ମଝିରେ ଅପଲୋଡ଼ କରୁଥିବ ବୋଲିକିରି। ତ ଇଟା ହଉଛେ ବହଲ କଢ଼। ବହଲ କଢ଼ କେନ୍ତା କରି ରାନ୍ଧସନ୍, ଆଜି ମୁଇଁ ସେ ପ୍ରୋସେସଟା ବତାମି। ରାନ୍ଧବାରଟା ବହୁତ ହିଁ ଇଜି। ଘରେ ଯେନ୍ ଯେନ୍ ସାମାନ ମାନେ ଅଛେ, ସେଇ ସାମାନକେ ନେଇକରି ଇ ଶାଗଟା ରନ୍ଧା ଯାଏସି। ଆଉ ଗୋଟେ କଥା କହେମି, ଇ ଗଛ୍ ତ ସମସ୍ତେ ଦେଖିଥିବ କେତେ ବଡ଼୍ ହେସି ଯେ, ତ ସେଥିର୍ଲାଗି ଇ ଶାଗ୍ର ରେଟ୍ ବି ଟିକେ ଅଧିକା। ଆମର୍ ଆଡ଼େ ତ ଅଛେ ଇ ଶାଗ୍ କିଲୋ 400 ଟଙ୍କା। ଆପଣମାନଙ୍କର ଆଡ଼େ କେତେ ଟଙ୍କା ଅଛେ, ମୋତେ କମେଣ୍ଟରେ କହିବେ ହେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ କିଚେନ୍କେ ଯିମା ଆଉ ବହଲ ଶାଗ୍ ରାନ୍ଧବାରଟା ମୁଇଁ ଆପଣମାନଙ୍କୁ ଶିଖାମି। ମୋର୍ ମା କହେସି, ବୋଇରେ ନି ସିଝାବୁ ହେଁ ଶାଗ୍କେ ବେଶୀ, କଇଁରା ହେଇଯାଏସି ଆଉ କଷା କଷା ଲାଗ୍ସି। ଶାଗ୍ଟା ରାନ୍ଧବାର୍ ବହୁତ ଇଜି, ଏକଦମ୍ ଗାଁ ଷ୍ଟାଇଲ୍ରେ ମୁଇଁ ଆପଣମାନଙ୍କୁ ବତାମି। ପହଲା ଇ ଶାଗ୍କେ ଆମେ ବାଛିଦେମା ଏନ୍ତା କରି। ସବୁ ଶାଗ୍କେ ତ ଆମେ ଧୋଇକରି ବାଛ୍ସୁଁ, କିନ୍ତୁ ଇ ଶାଗ୍କେ ପହଲା ବାଛ୍ମା ଆଉ ତାପରେ ଧୋଇମା। ଏନ୍ତା କରି ବାଛିଦେମା। ଇ ଶାଗ୍ ଲାଗି ଦରକାର ହେବା ଟେଷ୍ଟ ହିସାବେ ନୁନ୍, ସୁର୍ଷୋ ଯେନ୍ଟାକି ଫୁଟାମା, ଆଉ ଏଇଟା ବଡ଼ ବଡ଼ ଟମାଟୋ ଦୁଇଟା, କଖାରୁ ବଡ଼ି, କଞ୍ଚା ମିର୍ଚା ତିନିଟା ଆଉ ବଡ଼ ବଡ଼ ପିଆଜ ଦୁଇଟା। ପିଆଜକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ, ମିର୍ଚାକେ ବି କାଟି ଦେଇଛେଁ ଆଉ ଟମାଟୋକେ ବି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଦେଖ, ଗ୍ୟାସ୍ରେ ଏବେ 5ରୁ 7 ଚାମଚ ତେଲ ଦେଇଛେଁ। ତେଲ ଗରମ ହେଇଗଲାନ, ଏବେ ବଡ଼ିକେ ଆମେ ଭାଜମା। ବଡ଼ିକେ ଭାଜବା ଲାଗି ଟିକେ ବେଶୀ ତେଲ ଦରକାର ହେସି ହେଁ, କାରଣ ବଡ଼ିର ଭିତର ତକ୍ ଭାଜି ହେବା କିନି ତେଲ ଟିକେ ଦେଲେ, ଆଉ କମ୍ ତେଲ ଦେଲେ ଭାଜି ନି ହୁଏ ଭଲ୍ କରି, ବଡ଼ିର ଭିତର କଞ୍ଚା ରହିଯିବା। ବଡ଼ିର ଭିତରଟା କଞ୍ଚା ରହିଗଲେ ମାନେ ଗୋଟେ ଭଲ୍ ନି ଲାଗେ, ପିଠଉ ପିଠଉ ଟାଇପ୍ର ଲାଗ୍ସି। ତ ବଡ଼ିକେ ଆମେ ପୁରା ବାଦାମୀ କଲର୍ ହେବା ତକ୍ ଭାଜିଦେମା। ବଡ଼ି ଭାଜି ହେଇଗଲାନ ଦେଖ, ଏବେ ବଡ଼ିକେ ଆମେ ବାହାର କରିଦେମା। ତାପରେ କଡ଼େଇରେ ଯେନ୍ ତେଲ ଥିବା କିନି, ସେଥିରେ ଏକା ଆମେ ସୋରିଷ ଫୁଟେଇଦେମା। ସୋରିଷ ଫୁଟିଗଲା ପରେ ଏଥିରେ ଆମେ ମିର୍ଚା ପକାମା। ମିର୍ଚା ଟିକେ ହେଇଗଲା ପରେ ଏବେ ପକାମା ଏଥିରେ ପିଆଜ। ପୁରା ମେରୁନ୍ କଲର୍ ହେବାର୍ ତକ୍ ଭାଜିଦେମା ଆମେ ପିଆଜକେ। ସବୁ ଶାଗ୍କେ ତ ଆମେ ଧୋଇ କରି କାଟ୍ସୁଁ କିନି, କିନ୍ତୁ ବହଲ ଶାଗ୍କେ ଆଗ ଧୋଇଦେମା, ତାପରେ ରାନ୍ଧମା। ଇ ଶାଗ୍କେ କଟା ନି ଯାଏ, ଏନ୍ତା ଗୋଲ ଗୋଲ ଏକା ଥିବା ଆଉ ରାନ୍ଧମା ଏନ୍ତା। ରାନ୍ଧବାର୍ ଯେତ୍କି ସହଜ ନା, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖ, ବେଶୀ କିଛି ତାମ୍ ଝାମ୍ କରବାକେ ନି ପଡ଼େ ଏଥିରେ। ଘରେ ଯେନ୍ ଯେନ୍ ସାମାନ ଅଛେ, ସେଇ ସାମାନରେ ଏକା ମୁଇଁ ଶାଗ୍ ରାନ୍ଧିକରି ଆପଣମାନଙ୍କୁ ବତଉଛେଁ। ପିଆଜ ଦେଖୁନ୍, କଲର୍ ଚେଞ୍ଜ ହେଇଗଲା ନା? ଏବେ ଏଥିରେ ପକାମା ଆମେ ଟମାଟୋ। ଟମାଟୋ ପୁରା ସିଝିଯିବାର ତକ୍ ଆମେ ଏଟାକେ ଭାଜମା ହେ। ଆଉ ଏଥିରେ ଦେମା ଆମେ ଟେଷ୍ଟ ହିସାବେ ନୁନ୍। ଦେଖ, ନୁନ୍ଟା ନା ମୁଇଁ ଆଗରୁ ମେଜରମେଣ୍ଟ ହିସାବେ ରଖିଥିଲି ନ ଏ ପ୍ଲେଟ୍ରେ। ଆପଣମାନେ ହେନ୍ତା ନି ଦେଇଦେବେ ନ ଅନୁମାନିକ, ନୁନିଆ ହେଇଯିବା। ନୁନିଆ ହେଇଗଲେ ସବୁ ଟେଷ୍ଟ ବିଗିଡ଼ିଯିବା। ଠିକ୍ କହୁଛି କି ନି କହ? ବଡ଼ ଟମାଟୋ ମାନେ ତ ଜାନୁଛ କେତେ ଟାଣ୍ ଲାଗ୍ସି ଯେ ଜଲ୍ଦି ସିଝେନି। ତ ଏଥିର୍ଲାଗି ଏଥିରେ 2 ଚାମଚ ପାଏନ୍ ଦେଇଦେମା, କାରଣ ଟମାଟୋଟା ସିଝବା ନା, ନହେଲେ ପୁରା ଗୁଟା ଗୁଟା ହେଇଯିବା। ଏବର୍ ସବୁ ସାର୍ ଦିଆ ଜିନିଷ୍ ମାନେ କିଛି ସିଝବାର୍ ନି ଭଲସେ। ଆଉ ଆଗର୍ ଟମାଟୋ କାହିଁ ପାଇଲ? ଆଗର୍ ଟମାଟୋ ତ ଗୁଟେ ଲଗେଇଦେଲେ ତାର୍ ଟେଷ୍ଟ ଗୁଟେ କେତେ ଭଲ୍ ଲାଗୁଥିଲା। ଆଉ ଏବର୍ ଟମାଟୋ ସୁଆଦ୍ ନି କି ସାର ନାଇଁ ବୋଲସନ୍ କିନି। ଇ ବର୍ଷ ନା ଇଟା ପହିଲା ଖାଉଛୁ ଆମେ ବହଲ ଶାଗ୍। ମୁଇଁ ଯାଇଥିଲି ମୋର୍ ବହନୀ ଘରକେ ବଲୁ ତ, ଆଉ କାଲି ଯେତେବେଲେ ଫିରଲି, ଘରେ ରଖା ହେଇଥିଲା ବହଲ ଶାଗ୍। ଇଏ ଘିନି ଆଣିଥିଲେ ତାଙ୍କର୍ ଗାଁରୁ, ମାନେ ସ୍କୁଲ ଗାଁରୁ ବୋଲୁନ୍ ତ, ସେନ ଟିକେ ଶସ୍ତା ପଡ଼୍ସି ପରେ। ଆମର୍ ଇନ ତ 400 ଟଙ୍କା ହେଇଛେ ବହଲ୍ ଶାଗ୍, ଆଉ ସେନ ଇଏ କେତେକା 350 କି 300 ଟଙ୍କା ହେନ୍ତା କେତେ ଗୁଟେ ଦେଇଥିଲି ବଏଲେ ବୋଲୁନ୍ ତ, ମୁଇଁ ପୁରା ଭୁଲି ଯାଉଛେ ସେଟା। ଏତ୍କି ବେଲ୍ ହେଲାନ ଦେଖ ନା, ଟମାଟର ନେଇ ସିଝବାର୍ ତେଲ୍। ଦେଖ, ଏଟା ଭାତ ରାନ୍ଧି ସାରିଲିନ, ଆଉ ଏଟା ଦାଏଲ୍ ବି ହେଇଗଲାନ। ଏଇଟା ମୁନଗା ଟିକେ ଭାଜ୍ମି, ଶାଗ୍ ରାନ୍ଧମି, ମୁନଗା ଭାଜ୍ମି ଆଉ ଦାଏଲ୍ ଆଉ ଟମାଟୋ ଖଟା ଟିକେ କର୍ମି। ଟିଫିନ୍ ବି ଏତେ ବେଲ୍ ହେଲାନ ନି ବନାବାର୍ ତେ, ଚୁଡ଼ା ଉପମା ଟିକେ ଟିଫିନ୍ ବନାମି ବୋଲିକିରି ଭାବୁଛେଁ ଭଲ ତ। ଟାଇମ୍ ବି ହେଇ ଆସୁଛେନ, ମତେ ପୁରା 9 ବଜେ ତକ୍ ସବୁ କାମ ସାରବାକେ ହେବା। ଆଉ ଗୋଟେ ସିକ୍ରେଟ୍ର କଥାଟେ କହେମି, ମତେ ନି ହସ୍ବ ହେଁ କିଏ। ସତ୍ କଥା କହେବାକେ ଗଲେ ବହଲ୍ ଶାଗ୍ ନା ମୁଇଁ ବିଲକୁଲ ରାନ୍ଧି ଏକା ନି ଜାନୁଥାଇ। ମୋର୍ ମା'କେ ପଚରେଇ ପଚରେଇ କେତେ କଷ୍ଟେ ବହଲ୍ ଶାଗ୍ଟା ଏବେ ମୁଇଁ ରାନ୍ଧି ଜାନ୍ଲି। କିନ୍ତୁ ଏବେ ଏନ୍ତା ରାନ୍ଧଲି ଯେ ନା ପୁରା ପରଫେକ୍ଟ ରାନ୍ଧୁଛେ। ହେଲେ ମୋର୍ ମା ବାଗି ଆଉ ମୁଇଁ ରାନ୍ଧି ଜାନ୍ମି କେଁ? ମୋର୍ ମା ଯେତେବେଲେ ବହଲ୍ ଶାଗ୍ ରାନ୍ଧିକରି ଦେବା ନା, ଖାଲି ବହଲ୍ ଶାଗ୍ ଆଉ ଭାତ ଖାଇଦେବେ ଆପଣମାନେ, ଏତ୍କି ଟେଷ୍ଟ ମୋର୍ ମା'ର୍ ହାତର୍ ଖାନା ଯେ। କିନ୍ତୁ ମୋର୍ ମା ଆଉ ନି ପାରବାର୍ ନ ଏବେ ନା। କିନ୍ତୁ ଯଦି ସୁଯୋଗ ମିଲ୍ବା ମତେ, ସବୁ ରେଡ଼ି କରିଦେମି। ଆଉ ମୋର୍ ମା କେନ୍ତା ହିସାବେ ବହଲ୍ ଶାଗ୍ ରାନ୍ଧସି ଯେ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ଆଗେ ଆନବା ଲାଗି କୋସିସ୍ କରମି। ହେଁ, ଟମାଟୋ ନରମ ହେଇଗଲାନ ଦେଖ, ଟମାଟୋ ନରମ ହେଇ ଆସିଲାନ। ଦେଖ, ଟମାଟୋ ସିଝିଗଲାନ। ଏବେ ଏଥିରେ ଆମେ ଶାଗ୍ ପକେଇଦେମା। ପାନିରୁ ଛାନି ଛାନି ଆନମା ଆଉ ଏଥିରେ ଶାଗ୍ ପକେଇଦେମା। ଶାଗ୍କେ ଟିକେ ଘାଣ୍ଟି ଦେମା। ଇ ଶାଗ୍କେ ଜହ ନି ସିଝାଉ ହେଁ, ବେଶୀ ସିଝିଗଲେ ନା ଶାଗ୍ଟା କଷା ଲାଗ୍ସି। ଟିକେ ଟାଇମ୍ ଢାପିଦେମା, 2 ମିନିଟ୍ ବାଗି ଢାପିଦେମା ଏଟାକେ। ହେଁ, ଗ୍ୟାସ୍ର ଆଞ୍ଚଟା ଆମେ ତେଜ୍ କର୍ମା, ସିମ୍ ନି କରବେ। ହେଁ, ସିମ୍ କଲେ କାଣା ନା ଶାଗ୍ଟା ବେଶୀ ସିଝିଯିବା ଆଉ ଟେଷ୍ଟ ପୁରା ବଦଲି ଯାଏସି। ଦେଖ, ଶାଗ୍ ଟିକେ ନରମ ହେଇ ଆଇଲାନ କିନି। ଏବେ ଏଥିରେ ଆମେ ପକାମା ବଡ଼ି। ବଡ଼ିଟା, ବଡ଼ିକେ ଆମେ ହାତେ ଏନ୍ତା ଇଏ କରିଦେମା, ବଲ ତ ଚୁରି ଦେମା, ଭାଙ୍ଗିଦେମା। ବହୁତ ନରମ ହେଇଛେ ମୋର୍ ବଡ଼ି, କଖାରୁ ବଡ଼ି ବଲ ତ। ଏଇଟା ଅପସନ୍ ଏ, ଯଦି ଆପଣମାନଙ୍କର ପାଖେ ବଡ଼ି ଆଭେଲେବୁଲ୍ ନିନ ତ ଆପଣମାନେ ବଡ଼ିକେ ସ୍କିପ୍ କରିପାରିବେ। କାରଣ ଓଡ଼ିଶା ବାହାରେ ନା ବହୁତ ଲୋକ ବଡ଼ି କାଣା ଯେ ନି ଜାନବା, ତ ସେଥିର୍ଲାଗି ମୁଇଁ କହୁଛେଁ ବଡ଼ିଟା ଅପସନ୍ ଏ। ଯଦି ବଡ଼ି ନିନ ନା ଆପଣମାନଙ୍କର ପାଖେ, ବଡ଼ିକେ ଆପଣମାନେ ସ୍କିପ୍ କରିପାରିବେ। ଆଉ ଗୋଟେ କଥା କହେମି, ଇ ଶାଗ୍କେ ନି ଆମର୍ ପଶ୍ଚିମ ଓଡ଼ିଶାରେ ବେଶୀ ଭଲ୍ ପାଏସୁଁ, ଆଉ ବାକି ଯେନ୍ ସେ କଟକ ସାଇଡ଼୍ରେ ନା ସେମାନେ ଇ ଶାଗ୍ ଖାଏସନ୍ କି ନାଇଁ ଯେ ବି ନି ଜାନିପାରବା। କିନ୍ତୁ ମୁଇଁ ଗଲା ବର୍ଷ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓ ଦେଖିକରି ବି ବହୁତ ଜଣ ତାମାନେ ଜାଣିଲେ ଯେ ଇ ଶାଗ୍ ଖାଏସନ୍ ବୋଲିକରି, ଆଉ ମୋତେ କମେଣ୍ଟରେ ବତେଇଥିଲେ। ଆପଣମାନେ ଚାହିଁଲେ ଏଥିରେ ବେସର ବି ଲଗେଇ ପାରବେ। ବେସରରେ କାଣା କାଣା ବାଟବେ କହେମି? କିଛି ନାହିଁ, ସୋରିଷ ଆଉ ଲେସୁନ୍, ଗୋଟେ ଗୋଟେ ଲେସୁନ୍କେ ଯେତ୍କି ହେବା ବଲ ତ ହେତ୍କି ଦେଇକରି ବାଟିଦେବେ। ଆଉ ବଡ଼ି ଯେନ୍ ପକାଲି ନା ମୁଇଁ, ଇଟା ବଡ଼ି ପକେଇ ସାରିଲା ପରେ ଆପଣମାନେ ସେଇ ବେସରକେ ଏଥିରେ ପକେଇଦେବେ। ଇଏ ବି ଟିକେ ବେସର ଦେଲାଟା ହେତେ ଭଲ୍ ନି ପାନ୍ତିନି, ତ ସେଥିର୍ଲାଗି ମୁଇଁ ମାନେ ବିନା ବେସରରେ ବନାସି। ମଝିରେ ମଝିରେ ଆମେ ଚେକ୍ କରୁଥିମା ଶାଗ୍ଟା ଯେନ୍ତା ଆମର୍ ବେଶୀ ସିଝି ନି ଯିବା। ଏବେ ଶାଗ୍ ମୋର୍ ହେଇଗଲାନ। ଦେଖ, ମୁଇଁ ହାତେ ଦେଖଉଛେ, ହଁ, କେନ୍ତା ସିଝା। ଦେଖ, ଶାଗ୍ ଏବେ ହେଇଗଲାନ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ତ ଫ୍ରେଣ୍ଡସ୍, ଆପଣମାନେ ଇ ବହଲ ଶାଗ୍ଟା ଥରେ ଘରେ ଜରୁର ଟ୍ରାଏ କରବେ ଆଉ ମୋତେ ବତାବେ କେନ୍ତା ଲାଗଲା ଯେ। ମୁଇଁ ଯେନ୍ ପ୍ରୋସେସ୍ରେ ବତେଇଛେ ନା, ଆପଣମାନେ ସେଇ ପ୍ରୋସେସ୍ରେ ବନାବେ, ଆପଣମାନଙ୍କର ଶାଗ୍ ବି ପୁରା ପରଫେକ୍ଟ ହେବା। ତ ଠିକ୍ ଅଛେ, ମୋର୍ ଭିଡ଼ିଓଟା ଇନୁ ମୁଇଁ ବନ୍ଦ କରୁଛେ। ଫେର୍ ମିଲମା ଗୋଟେ ଆମେ ନୂଆ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ଟେ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ରେ ଭିଡ଼ିଓକେ ସେୟାର କରିଦେବେ ଯେ ସମସ୍ତେ ଜାନୁନ୍ ବହଲ ଶାଗର ରେସିପି ଆଉ ବହଲ ଶାଗର ଟେଷ୍ଟ।
କେତେ ଭଲ୍ ଲାଗ୍ସି ଯେ। ଯେନ୍ମାନେ ବହଲ୍ ଶାଗ୍ ଖାଏସନ୍ ବୋଲି ବି ନି ଜାନବାର୍ ନା, ସେମାନେ ବି ଜାନୁନ୍ ଯେ ବହଲ୍ ଶାଗ୍ ଆକ୍ଚୁଆଲିରେ କେତେ ଭଲ୍ ଲାଗ୍ସି।